ରାଜ୍ୟ ସରକାର ଜାଗା ମିଶନକୁ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ସହ ଏକାଠି କରିବାକୁ ଯାଉଛନ୍ତି। ଏହାଦ୍ୱାରା ଜଣେ ହିତାଧିକାରୀ ଏଣିକି ଏକା ସାଙ୍ଗରେ ମାଗଣା ଜମି ସହ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପାଇବେ। ରାଜ୍ୟ ସରକାରଙ୍କର ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ। କେନ୍ଦ୍ର ଏହାକୁ ସ୍ୱୀକୃତି ଦେଇଛି। ସହରାଞ୍ଚଳରେ ବସ୍ତି ବାସିନ୍ଦା କିମ୍ବା ସରକାରୀ ଜମିରେ ବସବାସ କରୁଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତି ଏହାର ସୁବିଧା ପାଇବେ। ଯେଉଁମାନଙ୍କର ବାର୍ଷିକ ଆୟ 1,80,000 ଟଙ୍କା ଭିତରେ ସୀମିତ, ସେଇମାନେ ହିଁ ଏହାର ହିତାଧିକାରୀ ହୋଇପାରିବେ। ମହାନଗର ନିଗମ ସହ ରାଜ୍ୟରେ 115ଟି ପୌରାଞ୍ଚଳର 2919ଟି ବସ୍ତି ପାଇଁ ଜାଗା ମିଶନ ଯୋଜନା ଲାଗୁ ହୋଇଛି। 1,72,656 ପରିବାରଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଆପତ୍ତିବିହୀନ ଜମି ଦଖଲରେ ଥିବା ବସ୍ତି ବାସିନ୍ଦାଙ୍କୁ ଜଣକ ପିଛା 30 ବର୍ଗମିଟର ଜମି ପାଇଁ ମାଗଣା ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏବେ ସୁଦ୍ଧା 80,555 ଜଣ ହିତାଧିକାରୀଙ୍କୁ ସ୍ଥିତାବସ୍ଥା ଜମି ପଟ୍ଟା ପ୍ରଦାନ କରାଗଲାଣି। ସେହିପରି ଆପତ୍ତି ଥିବା ଜମିରେ ବାସଗୃହ କରି ରହିଥିବା ଗରିବଙ୍କୁ ଜମି ପାଇବା ଯୋଗ୍ୟ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ 92,101 ଜଣ ହିତାଧିକାରୀ ଏହି ସାର୍ଟିଫିକେଟ୍ ପାଇଲେଣି। ଜାଗା ମିଶନ ନିୟମ ଅନୁଯାୟୀ ଆର୍ଥିକ ଅନଗ୍ରସର ହୋଇନଥିବା ବର୍ଗର ହିତାଧିକାରୀ ସମ୍ପୃକ୍ତ ଜମିର ବେଞ୍ଚମାର୍କର 50% ଅର୍ଥ ଜମା ପାଇବେ। ଏହା ସହିତ ମ୍ୟୁନିସିପାଲିଟିରେ ଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତି 30ରୁ 45 ବର୍ଗମିଟର ଜମି ପାଇଁ 25% ଅର୍ଥ ଜମା କରିବେ। ସେହିପରି ଏନ୍ଏସିରେ 30ରୁ 60 ବର୍ଗମିଟର ଜମି ଅଧିକାର ପାଇଁ 25% ଅର୍ଥ ଜମା କରିବାକୁ ପଡ଼ିବ। ସରକାରଙ୍କର ଏହି ନୂଆ ପଦକ୍ଷେପ ପାଇଁ ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ରାଜକୋଟରେ ହେବାକୁ ଥିବା ଅର୍ବାନ ହାଉସିଂ କନକ୍ଲେଭରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପୁରସ୍କୃତ କରିବେ। Bureau report, Mobile News 24/7।